ପରିଚୟର ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ସ୍ୱାଗତ। ପରିଚୟ ଏକ ନୂଆ ଅଧ୍ୟାୟ, ପୁଣି ଜଣେ ନୂଆ ଅତିଥିଙ୍କ ସହିତ। ଆଜିର ଅଧ୍ୟାୟରେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଭେଟିବା ପରିଚୟର ଏଇ ଏପିସୋଡରେ, ଯାହାଙ୍କୁ ଆପଣମାନେ ଖୁବ୍ ଭଲ ଭାବରେ ଜାଣନ୍ତି, ଯାହାଙ୍କ ନାଁ ଓ ଚେହେରା ଉଭୟ ଆପଣମାନଙ୍କ ପାଖରେ ଖୁବ୍ ଭଲ ଭାବରେ ପରିଚିତ। ସ୍ୱାଗତ ଜଣାଇବା ଆଜିର ଅଧ୍ୟାୟକୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ପ୍ରଡକ୍ସନ ହାଉସ୍ କହିଲେ ଯାହାଙ୍କ ନାଁକୁ ବୁଝାଏ, ବ୍ରଜରାଜ ମୁଭିଜର ତାଙ୍କ ସୁପୁତ୍ର ସଞ୍ଜୟ ନାୟକ, ମାନେ ଆମ ସମସ୍ତଙ୍କର ପ୍ରିୟର ଟୁଟୁ ଭାଇ। ନମସ୍କାର, ବହୁତ ଟୁଟୁ ଭାଇଙ୍କ ନାଁ ସହିତ ଏତେ ଗୁଡ଼େ ଆଡଜେକ୍ଟିଭ ଯୋଡ଼ା ହେଇଛି।
ନମସ୍କାର ପ୍ରେରଣା।
ଜଣେ ଭଲ ପ୍ରଯୋଜକ, 6ରୁ 60 ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ ଜଣେ ଭଲ ବନ୍ଧୁ, ଜଣେ ଭଲ ବ୍ୟକ୍ତିତ୍ୱ ଆଉ ୟଙ୍ଗ ଛୁଆମାନଙ୍କ ପାଇଁ ଗୋଟେ ଭଲ ଗାଇଡ। ଟୁଟୁ ଭାଇ ଅନେକ ଗୁଡ଼ିଏ, ମାନେ ବାପା ତ କହିଲେ ଚଳିବ, ଆଉ କଣ?
ଭଲ ପାଇବା।
ଭଲ ପାଇବା।
ଯେହେତୁ ଆମେ ଏତେ ବର୍ଷ ହେଲା ଏ ଲାଇନ୍ରେ ଅଛୁ ଆଉ ଏଇଟା ମୋର ଫ୍ୟାମିଲି ମୁଁ ଭାବେ। ପିଲାଦିନୁ ଏ ଲାଇନ୍ ବଢ଼ି ଆସିଛି, ତେଣୁ ମୁଁ ସମସ୍ତଙ୍କ ନିଜର। ଆପଣ ଜାଣିଥିବେ, ମୁଁ ସମସ୍ତଙ୍କୁ କେବେ ନାଁ ଡାକେନି, ମୋ ଦାଦା, ଭାଇ ସବୁ ମୋର ରିଲେଟିଭ୍, ଫ୍ୟାମିଲି।
ଅନୁଭବ ବାବୁସାନଙ୍କ ଆରମ୍ଭ ଦିନରୁ ନେଇ ଆଜି 2023 ପର୍ଯ୍ୟନ୍ତ ଟୁଟୁ ନାୟକ ଅନେକ କିଛି ଇଣ୍ଡଷ୍ଟ୍ରିରେ ଦେଖିଛନ୍ତି ବଦଳିବାର ଆଉ ଅନେକ ଘଟଣା ଘଟିବାର। ତା ଭିତରେ ଟୁଟୁ ନାୟକ ଇଣ୍ଡଷ୍ଟ୍ରିକୁ ଯଦି ଗୋଟେ ଧାଡ଼ିରେ ବର୍ଣ୍ଣନା କରିବେ, ସେ ଧାଡ଼ିଟି କ'ଣ ହବ?
ଦେଖନ୍ତୁ, ସେତେବେଳେ ଯେଉଁ ଫିଲ୍ମ ତିଆରି ହେଉଥିଲା, ସେଇଟା ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିର ସୁବର୍ଣ୍ଣ ଯୁଗ।
ଆଜ୍ଞା, ଗୋଲ୍ଡେନ ପିରିୟଡ଼।
ୟେସ୍, ସେ ପିକ୍ଚର ସେତେବେଳେ ଲୋକମାନେ ଲଗନର ସହିତ ଫିଲ୍ମ ବନାଉଥିଲେ। ଏବେ ଡିଜିଟାଲ ହେଇଗଲା। ସବୁ ଷ୍ଟେଟ୍ରେ, ସବୁ କଣ୍ଟ୍ରି ଦେଖିବେ, ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗେଇଲା। ବଟ୍ ଦୁଃଖର ବିଷୟ, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ପଛେଇଲା। ତାର ବହୁତ କିଛି କାରଣ ଅଛି। ବଟ୍ ଏବେ ଗୁଡ଼୍ ନ୍ୟୁଜ୍, ଏବେ ଫିଲ୍ମ ଆସ୍ତେ ଆସ୍ତେ ଗୁରୁଟି ଗୁରୁଟି ଚାଲୁଛି ଆଉ ଯଦି ସମସ୍ତଙ୍କ ସପୋର୍ଟ ମିଳିବ, ଏ ଇଣ୍ଡଷ୍ଟ୍ରି ନିଶ୍ଚୟ ଆଗକୁ ଯିବ।
ଯେତେବେଳେ ବ୍ରଜରାଜ ମୁଭିଜରେ I love you cinema ଆସିଥିଲା, ଦର୍ଶକଙ୍କର ଏତେ ଭଲ ପାଇବା ମିଳିଥିଲା। I love you cinema ପୂର୍ବରୁ ବି ଅନେକ ସକ୍ସେସଫୁଲ ସିନେମା ଆପଣ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ପରବର୍ତ୍ତୀ ସମୟରେ ବ୍ରଜରାଜ ମୁଭିଜରୁ ଲୋକମାନଙ୍କର ଅନେକ କିଛି ଆଶା ରହିଛି। ଏବେ ବ୍ରଜରାଜ ମୁଭିଜ ଆମ ମାର୍କେଟକୁ ପୁଣି ଥରେ କ'ଣ ଦବ ଏଇ ନୂଆ ଯୁଗରେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ମୁଁ ବହୁତ ଦିନ ହେଲା ଫିଲ୍ମ ବନଉନଥିଲି। ତା କାରଣ ହେଉଛି I am a business man. ମୁଁ ଫିଲ୍ମ ବନାଏ ବିଜନେସ୍ ପାଇଁ ପ୍ଲସ୍ ନାଁ କରିବା ପାଇଁ। ଏଇଟା ଆମର ବିଜନେସ୍। ବାପା ବନଉଥିଲେ, ମୁଁ ବନଉଛି, ମୋ ପିଲାମାନେ ବି ବନେଇବେ। ସେତେବେଳେ ଆମେ ଯେତେବେଳେ ଫିଲ୍ମ ବନଉଥିଲୁ, ସମସ୍ତେ ଇନଭଲ୍ଭ ହେଉଥିଲେ। Script writer, director, music director, artist, technician, ସମସ୍ତେ ଗୋଟେ ଫ୍ୟାମିଲି ହେଇକି ଫିଲ୍ମ ତିଆରି କରୁଥିଲେ, ଟିମ୍ ହେଇକି। ତାର ରେଜଲ୍ଟ କିଛି ସୁପର ଡୁପର ହିଟ୍ ହେଉଥିଲା। ଆଜି ମୁଁ କହୁଛି, ଆମର ଆଭରେଜ୍ ପିକ୍ଚର ବି ଆଜିକାର ସୁପର ଡୁପର ହିଟ୍ ଫିଲ୍ମ ସହିତ ସମାନ। କାହିଁକି ଲୋକ ଦେଖୁଥିଲେ ଫିଲ୍ମ, ଲୋକଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ଭରସା ଥିଲା।
ଥିଲା।
ଏବେ କ'ଣ ହେଇଛି କି, ଯେଉଁ ଚ୍ୟାନେଲ୍ ବାଲା ଫିଲ୍ମ ଆରମ୍ଭ କରିଦେଲେ, 10 ଲକ୍ଷ, 12 ଲକ୍ଷ, 13 ଲକ୍ଷ ଭିତରେ ସୀମିତ କରିଦେଲେ, ବଜେଟଟାକୁ ବାନ୍ଧି ରଖିଲେ, ତା ପାଇଁ କ୍ୱାଲିଟି ବହୁତ ଖରାପ ହେଇଗଲା। ଯେତେବେଳେ ଆମେ ଫିଲ୍ମ ତିଆରି କରୁଥିଲୁ, 60 ଦିନ, 45 ଦିନ, 50 ଦିନ ଭିତରେ ଫିଲ୍ମ କରୁଥିଲୁ। ସେଇଟା ହେଇଗଲା 7 ଦିନରେ ସୁଟିଂ ସାରୁଛନ୍ତି, 15 ଦିନରେ ପିକ୍ଚର କମ୍ପ୍ଲିଟ୍। ଦେଖନ୍ତୁ, ଗୋଟେ ଛୁଆ ଜନ୍ମ କରିବା ପାଇଁ 10 ମାସ ଲାଗେ। ଯଦି ଆପଣ 3 ମାସ କି 4 ମାସ ଛୁଆ ବାହାର କରିଦେବେ, ସେ କ'ଣ ହେବ? ବିକଳାଙ୍ଗ ହେବ, ଗୋଟେ ପରିପୂର୍ଣ୍ଣ ଛୁଆ ହେବନି। ତେଣୁ ଏ ଯେଉଁ 15 ଦିନରେ ଫିଲ୍ମ ତିଆରି ହେଉଛି, କ'ଣ ହେବ ଆଜ୍ଞା? ଆମେ ଫିଲ୍ମରେ ଗୀତରେ ଖର୍ଚ୍ଚ କରୁଥିଲି 15 ଲକ୍ଷ, ତୁମେ ବଜେଟ୍ କରୁଛ 15 ଲକ୍ଷ, କ'ଣ ହେବ? ଏବେ ମୋତେ ଦେଖନ୍ତୁ, ଡିଜିଟାଲ ଯୁଗରେ ଏବେ ଘରେ 40-50ଟା ଚ୍ୟାନେଲ୍, OTT platform, young ମାସ୍, ତୁମର ବହୁତ ଅପସନ୍ ଅଛି। ତୁମେ ତାକୁ କଣ୍ଟେଷ୍ଟ କରିକି ଫିଲ୍ମ କରିବାକୁ ପଡ଼ିବ। ନ କରିକି ତୁମେ 12 ଲକ୍ଷ, 15 ପିକ୍ଚର କରୁଛ, କ'ଣ ହେବ? ବର୍ତ୍ତମାନ ବଜେଟ୍ ବଢ଼ିଲାଣି, ଲୋକ ଦେଖିଲେଣି। ତାର ଟର୍ଣ୍ଣିଂ ପଏଣ୍ଟ ହେଉଛି ଦମନ, ପ୍ରତୀକ୍ଷା ଏବଂ ଡେଲିଭରି ବୟ। ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ସ୍ୱପ୍ନ ଦେଖେଇଲା, ଯାହା ପାଇଁ ମୁଁ ଇଣ୍ଟରେଷ୍ଟ ହେଲି ଫିଲ୍ମ ବନେଇବା ପାଇଁ। ବହୁତ ଦିନ ପରେ ଏବେ ଫିଲ୍ମ ଆରମ୍ଭ କରିଛି। ମୋ ଡାଇରେକ୍ଟର ରାଇଟର ନେଇ ସ୍କ୍ରିପ୍ଟ ବସିଛି। ଯେମିତି ମୁଁ ଆଗରୁ କରୁଥିଲି, ଟାଇମ୍ ଦେଉଛି ମୁଁ ସ୍କ୍ରିପ୍ଟ ଉପରେ, କାହିଁକିନା ମେନ୍ ହେଉଛି କଣ୍ଟେଣ୍ଟ। କଣ୍ଟେଣ୍ଟ ଭଲ ଥିଲେ ଫିଲ୍ମ ଚାଲିବ।
ଆକ୍ଚୁଆଲି ଆଜିକା ଡେଟ୍ରେ ଆମେ ସମସ୍ତେ ବୁଝିବାକୁ ପାଇଛେ ଯେ content is the king. Star cast ନୁହନ୍ତି, ଓନ୍ଲି କାଷ୍ଟ ନିଅ, କଣ୍ଟେଣ୍ଟ ନେଇକି ମାର୍କେଟକୁ ଆସିଲେ କୋଉଠି ନା କୋଉଠି ଦର୍ଶକଙ୍କ ଭଲ ପାଇବା ମିଳିବ। ଟୁଟୁ ଭାଇ ଏବେ ଆକ୍ଟର ହେଇଯାଇଛନ୍ତି। ମୁଁ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଖିଲି, ସେଥିରେ ଫିଲ୍ମରେ ଟୁଟୁ ଭାଇ ଆକ୍ଟିଂ କରିଛନ୍ତି। ଟୁଟୁ ଭାଇ, ତାର ଏକ୍ସପିରିଏନ୍ସ କ'ଣ ଥିଲା?
ଦେଖନ୍ତୁ, ମୁଁ ଆକ୍ଚୁଆଲି ଆକ୍ଟିଂ କୋଉଠି ଶିଖିନି। ଯେହେତୁ ଫିଲ୍ମ ପିଲାଦିନୁ ଏ ଲାଇନ୍ରେ ଅଛି।
ଝିଲିକ ମୋସନ ପିକ୍ଚର୍ସରେ।
ଯେହେତୁ ପିଲାଦିନ ଏ ଲାଇନ୍ରେ ଅଛି, ମୁଁ ସୁଟିଂ ବେଳେ ଟୋଟାଲ
ଆପଣଙ୍କର ତ ରକ୍ତରେ ଅଛି, ଆପଣ ଶିଖିବେ କ'ଣ?
ନାଇଁ, ସେ ନାଇଁ, ଦେଖନ୍ତୁ, ଆକ୍ଟିଂଟା ଦେଖନ୍ତୁ, ମୁଁ ଦେଖିଛି, ମୋ ଯେତେବେଳେ ମୁଁ ପିଲାଦିନ ଏ ଲାଇନ୍ରେ ଥିଲି, ବହୁତ ବଡ଼ ବଡ଼ ଲୋକମାନେ, କଲେଜର ଲେକ୍ଚରର କେତେ ପିଲାଙ୍କ ଆଗରେ ପାଠ ପଢ଼ୁଥିବେ, ବଟ୍ କ୍ୟାମେରା ଆଗରେ କ'ଣ ସେ ନର୍ଭସ୍ ହେଇଯାନ୍ତି। ସେ କ'ଣ ହୁଏ କି, ଲାଇଟ୍, ସାଉଣ୍ଡ, କ୍ୟାମେରା କହିଲା ବେଳକୁ ଏତେ ଲୋକ ଫୋକସ୍ ଥାଏ ତୁମ ଉପରେ, ଟିମ୍ ମେମ୍ବର, ତେଣୁ ଲୋକ ଥରନ୍ତି। ବଟ୍ ମୁଁ ସଦାବେଳେ ସୁଟିଂ ସେଇଟା ଥାଏ, ମୁଁ ଇନଭଲ୍ଭ ଥାଏ। ତେଣୁ କେତେବେଳେ ଭିତରେ ଥିଲା ଝିଲିକ ମୋସନ୍ ପିକ୍ଚର୍ସ, ଝିଲିକ ମୋତେ ସେ ଭାଇ କରିଛି। ସେ ଯେତେବେଳେ ଫିଲ୍ମ କଲା, ମୁଁ ଜାଣି ମୋର ସେ କ'ଣ ଦେଖିଲା, ମୋତେ କହିଲା, "ଭାଇ, ତୁ ମୋ ସାଙ୍ଗରେ ରହିବୁ।" ମୁଁ କହିଲି, "ଠିକ୍ ଅଛି।" ମୋତେ ଡିକ୍ଲେୟାର କଲା କି ଟୁଟୁ ଭାଇ, ତୁ ମୋର ଆକ୍ଟିଂ କରିବୁ। ମୁଁ କହିଲି, କି କଥା, ମୁଁ ପ୍ରଡ୍ୟୁସର, ମୁଁ ତ ଗାଇଡ଼ କରିବି, ଆକ୍ଟିଂ କ'ଣ? କହିଲା, ନା, ତୁ ସବୁ ସୁପରଷ୍ଟାରଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତୋତେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି। କହିଲା, ଏଇ କି କଥା, ଯେହେତୁ ରାକ୍ଷୀ ବାନ୍ଧିଛି, ରଖି ମାନ। ତେଣୁ ତାର ଯେଉଁ ଚାରିଟା ପିକ୍ଚର ହେଲା, ସେ ମୁଁ ଆକ୍ଟିଂ କରିଥିଲି। ଭଲ କରିଛି କି ଖରାପ କରିଛି ସେଇଟା ଇଏ କହିବେ। ମୋ ପୁଅ ଏବେ ଗୋଟେ ସର୍ଟ ଫିଲ୍ମ କଲା, ସିନେମା, ଏବଂ ୟଙ୍ଗ ଡାଇରେକ୍ଟର ଦେବାଶିଷ ମହାରଣା, ସେମାନେ ମିଶିକି ଟିମ୍ ନେଇକି ଗୋଟେ ଛୋଟ ସର୍ଟ ଫିଲ୍ମ କଲେ, ସିନେମା। ମୋତେ କହିଲେ, "ବାବା, ତୁମେ ଆକ୍ଟିଂ କରିବ।" ମୁଁ କଲି। ତେଣୁ ମୁଁ ଯେକୌଣସି କାମ କରେ, କନଫିଡେଣ୍ଟଲି କରେ, କନଫ୍ୟୁଜ୍ ହୁଏନି। ତେଣୁ ତା ରେଜଲ୍ଟ ପବ୍ଲିକ ଦେଖନ୍ତି।
ରିସେଣ୍ଟଲି ଟୁଟୁ ଭାଇଙ୍କ ନାଁରେ ଯେତିକି ଆମେ ଭଲ ପାଇବା ପାଇଛୁ, ଟୁଟୁ ଭାଇଙ୍କ ନାଁ ବର୍ତ୍ତମାନ ଖୁବ୍ ଅଧିକ ମଝିରେ ମଝିରେ କଣ୍ଟ୍ରୋଭର୍ସିକୁ ପଳେଇ ଆସେ। ଏଇଟା ଆକ୍ଚୁଆଲି ପବ୍ଲିସିଟି ଷ୍ଟଣ୍ଟ ନା ଟୁଟୁ ଭାଇ ମାନେ ସମୟ ସ୍ରୋତରେ କଣ୍ଟ୍ରୋଭର୍ସିକୁ ଟାଣି ହେଇଯାଆନ୍ତି?
ଦେଖନ୍ତୁ, ଏତିକି କହିବି, ଭଗବାନଙ୍କ ଆଶୀର୍ବାଦ ଏବଂ ଦର୍ଶକମାନଙ୍କ ଭଲ ପାଇବା ପାଇଁ ଆଜି ବ୍ରଜରାଜ ମୁଭିଜ୍, ବସନ୍ତ ନାୟକ ଏବଂ ଟୁଟୁ ନାୟକ କିଛି ନାଁ କମେଇଛନ୍ତି। ବାପା ତ ରଥି ମରେ ଛାଡ଼ନ୍ତୁ, ଟୁଟୁ ନାୟକ, ସଞ୍ଜୟ ନାୟକ କିଛି ନାଁ କମେଇଛି ଦର୍ଶକଙ୍କ ପାଖରେ। ମୋତେ ପବ୍ଲିସିଟି ଦରକାର ନାହିଁ। ଅଲରେଡ଼ି ମୋ ନାଁ ଅଛି, ପଇସା ଅଛି, ସବୁ ଅଛି। ମୁଁ ପ୍ରଥମ କହି ଆସିଛି, ଯେଉଁଠି ନାଁ ଥାଏ ସେ ବଦନାମ ଥାଏ। ତେଣୁ କିଛି କ'ଣ ତା ନାଁ ମୁଁ ତ ଧରି ଚାହୁଁନି, କିଛି ଅଗା ଫଗା ଲୋକମାନେ ଆସନ୍ତି, ସେମାନେ ନାଁ କମାଇବା ପାଇଁ ଗୋଟେ ସେଲିବ୍ରିଟି ସାଙ୍ଗରେ ନାଁକୁ ଯୋଡ଼ି ଦିଅନ୍ତି। ଗୋଟେ କଥା ଅଛି, ମନ୍ଦିର ତୋଳିଲେ ନା, ବାଟରେ ଡ୍ୟାସ୍ କଲେ ନା। ତେଣୁ ସେମାନେ କିଛି ନାଁ କମାଇବା ପାଇଁ ମୋ ନାଁଟା ଯୋଡ଼ିଲେ। ମୋତେ ଖୁସି ଲାଗିଲା। ମୁଁ 92ରେ ଲାଇନ୍ରେ ଅଛି, ଫିଲ୍ମ ଲାଇନ୍ରେ। ଦର୍ଶକମାନେ, ମୁଁ କହିଲା ପୂର୍ବରୁ ଦର୍ଶକମାନେ ତାକୁ ରିପ୍ଲାଏ ଦେଇଦେଲେ। ମୁଁ ଭାବୁଛି ତା ଜୀବନରେ ଏମିତି କେବେ ଶୁଣିନଥିବେ, ଯେଉଁଟା ସାରା ଭାରତର ଦର୍ଶକମାନେ, ୱାର୍ଲଡ ଦର୍ଶକମାନେ ତାକୁ ସୋସିଆଲ ମିଡ଼ିଆରେ ଏମିତି ତ ବଦନାମ କଲେ, ସେ ପଳେଇଲା ବମ୍ବେ, ଆଉ ଜଣେ ପଳେଇଲା ହାଇଦ୍ରାବାଦ। ତେଣୁ ଇଏ ହେଉଛି, ତେଣୁ ମୁଁ ହେଉଛି ଜେନୁଇନ୍ ଲୋକ। ମୁଁ ଆଜି ପର୍ଯ୍ୟନ୍ତ, ଆପଣ ଯେଉଁ କହିଲେ, ମୁଁ ସମସ୍ତଙ୍କୁ ଗାଇଡ଼ କରେ, ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋତେ ଭଲ ପାଆନ୍ତି। କାହିଁକି? ଭଲ ମନ୍ଦ ଏଇଠି କିନ୍ତୁ ଭଲ ପାଇବା ଅଛି। ମୁଁ କେବେ କାହାର ଖରାପ କହିନି କି ଖରାପ କରିବି ନାହିଁ। ମୁଁ ସଦାବେଳେ କହିଛି, ଏଇଟା ମୋ ଫ୍ୟାମିଲି। ମୁଁ 6 ଟୁ 60 ସମସ୍ତଙ୍କୁ ନିଜର ଭାବେ। ମୁଁ କାହା ନାଁରେ ପଛରେ କହେନି, ମୁଁ ଯାହା କହେ ଫେସ୍ ଟୁ ଫେସ୍ କହେ। ଯେଉଁଦିନ ସେମାନେ ମୋ ନାଁରେ ଆଣିଲେ ଅଭିଯୋଗ, ତା ପରଦିନ ମୁଁ ପ୍ରେସ୍ ମିଟ୍ କରିକି ଫେସ୍ ଟୁ ଫେସ୍ କହିଥିଲି କି ମୁଁ କ'ଣ।
ରିସେଣ୍ଟଲି ଏକ ପ୍ରଡ୍ୟୁସର ଆସୋସିଏସନକୁ ନେଇକି ମଧ୍ୟ ଖୁବ୍ କଣ୍ଟ୍ରୋଭର୍ସି ପୁଣି ଆସିଗଲା ମାର୍କେଟକୁ। କେତେ ପାଟି ତୁଣ୍ଡ, ମିଡ଼ିଆ, ସବୁ ଜିନିଷ କୋଉଠି ନା କୋଉଠି ସବୁ ଗୋଳଘାଣ୍ଟିଆ ହେଇଗଲା। ସେ ବିଷୟରେ କ'ଣ କହିବେ ଟୁଟୁ ଭାଇ?
ଶୁଣନ୍ତୁ, ସେଇଟା ହେଉଛି ଗୋଟେ ହେଇଗଲା ହଉ। ମୁଁ ଆଗରୁ ଆପଣ ଜାଣିଥିବେ, ମୁଁ ସବୁ ଇଣ୍ଟରଭ୍ୟୁ କହିଛି, ମୁଁ ଫିଲ୍ମ ବନଉନି କାହିଁକି? ଯେହେତୁ ସିଷ୍ଟମ୍ ଖରାପ ଅଛି ସବୁ। ଦେଖନ୍ତୁ, ଆର୍ଟିଷ୍ଟ ଆସୋସିଏସନ୍ ଅଛି, ଡାଇରେକ୍ଟର ଆସୋସିଏସନ୍ ଅଛି, ଟେକ୍ନିସିଆନ୍ ଆସୋସିଏସନ୍ ଅଛି, ବଟ୍ ପ୍ରଡ୍ୟୁସର ଆସୋସିଏସନ୍ ଯେଉଁଟା ମୋ ବାପା କରିଥିଲେ, ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ, ସେଟା ହେଇଥିଲା 92 93ରେ। ବଟ୍ ସେତେବେଳେ ବାପା କରିଥିଲେ ଇଣ୍ଡଷ୍ଟ୍ରି ଭଲ ପାଇଁ। ବଟ୍ ବାପାଙ୍କ ପରେ କିଛି ମନ୍ଦ ଉଦ୍ଦେଶ୍ୟ ନେଇ କିଛି ଲୋକ ସେ କ୍ୟାପଚର୍ କରି ରଖିଲେ, ଇଣ୍ଡଷ୍ଟ୍ରି ପାଇଁ କିଛି କଲେନି। ପ୍ରଡ୍ୟୁସର ପଇସା ନେଇକି ଏସ୍ କଲେ, ବଟ୍ ଇଣ୍ଡଷ୍ଟ୍ରି କିଛି କଲେନି। ମେମ୍ବରସିପ୍ 10,000 କରିଦେଲେ 50,000, 50,000, ଯେଉଁଟାକି ଅଲ୍ ଓଭର ଇଣ୍ଡିଆ କେଉଁଠି ନାହିଁ। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି ତାର ମେମ୍ବରସିପ୍ ହେଉଛି 12,000, ମୁମ୍ବାଇରେ 15,000 ଟଙ୍କା, ବଟ୍ ଓଡ଼ିଶାରେ 50,000 ଟଙ୍କା। କିଏ କହିବ ନାହିଁ। ଏବେ ନୂଆ ପ୍ରଡ୍ୟୁସର ଆସୁଛନ୍ତି, କିଛି ଜାଣିନାହାନ୍ତି, ସେମାନେ ଦେଉଛନ୍ତି। ବଟ୍ ଠିକ୍ ଅଛି, ନେଉଛ, କରୁଛ କ'ଣ? ଗୋଟେ ଆଜିକା ନୂଆ ପ୍ରଡ୍ୟୁସର ଫିଲ୍ମ କରୁଛି, ସେ ଜାଣିନି ଗୋଟେ ପ୍ରଡ୍ୟୁସର ଆସୋସିଏସନ୍ ଅଛି ବୋଲି। ଫାର୍ଷ୍ଟ ଟାଇମ୍ ଯାଉଛି, ଟାଇଟଲ୍ ରେଜିଷ୍ଟ୍ରେସନ୍ କରୁଛି ଏବଂ ମେମ୍ବରସିପ୍ ହେଉଛି, ଆଉ ଦେଖା ନାହିଁ। ସେନ୍ସର ବେଳେ ସାଇନ୍ ଦରକାର ବୋଲି ଯାଉଛି, ସାଇନ୍ ନେଇକି ସେନ୍ସର କରୁଛି। ବଟ୍ ଆସୋସିଏସନ୍ 1% ହେଲ୍ପ କରୁନି। କିଛି ପ୍ରଯୋଜକ ମୋ ପାଖକୁ ଆସିଲେ, ଯେଉଁମାନେ ଆଜି ଦିନ ଫିଲ୍ମ ବନାଉଛନ୍ତି, ଯେମିତି ଆମର ଦମନର ପ୍ରଡ୍ୟୁସର, ଆମର ବିନି ସାମଲ ପ୍ରଡ୍ୟୁସର, ସେମାନେ ଅଭିଯୋଗ ନେଇ ଆସିଲେ କି ଡିଷ୍ଟ୍ରିବ୍ୟୁଟର ପଇସା ଦେଉନାହାନ୍ତି, ପ୍ରଡ୍ୟୁସର କମ୍ପ୍ଲେନ୍ କଲେ କିଛି ଶୁଣୁନାହାନ୍ତି। ଏଇଟା ଖରାପ କଥା। ଯେତେବେଳେ ମୁଁ ଯେ ବୁଝାବୁଝି କଲି, ଦେଖିଲା ବେଳକୁ ଆମର ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ଥିଲା, ଯେଉଁଟା ରେଜିଷ୍ଟର୍ଡ ଫାର୍ମ। ବଟ୍ ଏମାନେ ଯେଉଁ ଖଳ ପ୍ରକୃତି ଲୋକମାନେ ୟୁସିସିକୁ ସାଇଡ଼୍ କରିକି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ଗୋଟେ କରିଛନ୍ତି, ଯେଉଁଟା ରେଜିଷ୍ଟର ବଡ଼ି ନୁହଁ। ସେଥିରେ ରିସିଟ୍ ଦେଇ ପଇସା ନେଇ ରିସିଟ୍ ଦେଉଛନ୍ତି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ନାଁରେ, ତଳେ ଦେଉଛନ୍ତି ଏ ୟୁନିଟ୍ ଅଫ୍ ୟୁସିସି। ଏଇଟା କ'ଣ? ଆମେ ଯେତେବେଳେ ଆଇଜିଆର୍ ଜଣେଇଲୁ, ସେ ତ ଡକେଇଲେ, ଅଡ଼ିଟ୍ ମଗେଇଲେ, ଅଡ଼ିଟ୍ ହେଉନି। ପ୍ରେସିଡେଣ୍ଟ କିଏ, ସେକ୍ରେଟାରୀ କିଛି ଜଣାଉନାହାନ୍ତି। ତାପରେ ଇଣ୍ଟରେଷ୍ଟିଂ ହେଉଛି, ଯେତେବେଳେ ତାଙ୍କୁ ଡକା ହେଲା, ଆମେ ଗଲୁ, ସେମାନେ କହୁଛନ୍ତି ତମେ ଓଡ଼ିଶା କେଉଁଠୁ ଆଣିଲ? ଆଜ୍ଞା, ଏଇଟା ୟୁସିସିର ଗୋଟେ ୟୁନିଟ୍। ଆଇଜିଆର୍ କହିଲେ କି ତମେ ତ, ଏଡିଏମ୍ କହିଲେ କି ତମେ ତ ଆଉ ଗୋଟେ ବ୍ରାଞ୍ଚ କରିପାରିବନି, ତ କେମିତି କଲ? ଯଦି କଲ ସେଇଟା ବି ରେଜିଷ୍ଟର ହେବା ଉଚିତ। କହିଲେ ଆଜ୍ଞା, ଆମେ ତ କରୁଛୁ, ଇଏ କରୁଛୁ। ତାହେଲେ ୟୁସିସିର କିଏ ଅଛି? କହିଲେ ଆଜ୍ଞା, ବସନ୍ତ ନାୟକ ପ୍ରଥମରୁ ଥିଲେ ବାଇଲ ଅନୁସାରେ, ଏବେ ବି ସେ ଅଛନ୍ତି। ଦୁଃଖ ଲାଗିଲା। ସେ ସାଙ୍ଗେ ସାଙ୍ଗେ କହିଲେ, ଗୋଟେ କାମ କର, ବସନ୍ତ ନାୟକ ଡାକ, ସେ ଆସି କହିବେ। ଆମେ ହସିଗଲୁ, ଆଜ୍ଞା, 2011 ବାପା ଚାଲିଗଲେଣି, ବାପା ନାହାନ୍ତି, ଏକ୍ସପାୟାର କରିଗଲେଣି। କହିଲେ ତ ବର୍ତ୍ତମାନ କିଏ ଅଛନ୍ତି ପ୍ରେସିଡେଣ୍ଟ? ଆଜ୍ଞା, ଆମେ ଜାଣିନୁ। ମାନେ ଦେଖନ୍ତୁ, ତେଣୁ ମୋତେ କେସ୍ ଚାଲିଛି, ଏବେ ସିଷ୍ଟମ୍ ଠିକ୍ ହେଇଯିବ। ଆଜି ମୁଁ କଥା ଦେଉଛି ଚ୍ୟାନେଲ୍ ଆଗରେ, ଆମର ପ୍ରଡ୍ୟୁସର ଆସୋସିଏସନ୍ ଠିକ୍ ହେଇଗଲେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। କାହିଁକି ନା ସରକାରଙ୍କର ବହୁତ ସ୍କିମ୍ ଅଛି। ଆଜିକା ଯେଉଁ ସରକାର ଅଛନ୍ତି, ନବୀନ ବାବୁ ସରକାର, କଲଚରାଲ ମାଇଣ୍ଡେଡ଼। ଦେଖନ୍ତୁ ଆପଣ, ଟୁରିଷ୍ଟ ପାଇଁ ବହୁତ କିଛି କରୁଛନ୍ତି, ବଟ୍ ଛୁଆ ନ କାନ୍ଦିଲେ ମା କ୍ଷୀର ଦେଉନି। ଯଦି ଆମେ ଅଭିଯୋଗ ନ କରିବା, ଆମର କ'ଣ ଦୁଃଖ ନ ଜଣେଇବା, କେମିତି ସଲ୍ଭ କରିବେ? ତେଣୁ ମୁଁ ତ ଏକୁଟିଆ ଯାଇପାରିବି ନା। ତେଣୁ ଆସୋସିଏସନ୍ ଠିକ୍ ହେଲେ ଆମେ ଏକାଠି ଯାଇ ଆମ ପ୍ରୋବ୍ଲେମ୍ ଜଣେଇବୁ। ଆଉ ମୁଁ 100 ସିଓର ସରକାର ଏଟାକୁ ଶୁଣିବେ।
ଶୁଣିବେ।
ଶୁଣିଲେ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବ।
ଆଜିକାଲି ସିନେମା ରିଲିଜ ହେଲେ ହଲରେ ପଡ଼ିବାର ଖୁବ୍ କମ୍ ଦିନରେ ଆମେ ତାକୁ ଟିଭିରେ ଦେଖିପାରୁଛୁ। I love you ଏତେ ଦିନର ଏତେ ସଫଳ ସିନେମା, ଆଜି ପର୍ଯ୍ୟନ୍ତ ଆମେ ତାକୁ ଟିଭିରେ ଦେଖିପାରିଲୁନି। ଅନେକ ମାନେ ଆମ ଜେଜେମା ମାନେ ଯୋଉମାନେ କହୁଛନ୍ତି ଯେ କାଇଁ I love ୟୁଟା ଟିଭିରେ କାହିଁ ଜମା ଦଉନି, ସେଇଟାକୁ ଏବେ ଯାଏ ଲୋକ ଦେଖିପାରୁନାହାନ୍ତି। କୋଉଠି ନା କୋଉଠି ଆମମାନଙ୍କ ଭିତରେ ବି କ୍ୟୁରିଓସିଟି ଅଛି ଯେ I love you ଦିଅନ୍ତା କି, ଆମେ ଟିକେ ଦେଖନ୍ତୁ ଅନୁଭବଙ୍କ ଏଣ୍ଟ୍ରି ସେତେବେଳେ କେମିତି ଥିଲା, ଆଉ ଏତେ ଭଲ ପାଇବା ବି ପାଇଥିଲେ, ସଫଳତା ପାଇଥିଲେ, ତେଣୁ କାହିଁକି ତାକୁ ଆମେ ଟିଭିରେ ଦେଖିପାରୁ?
ଦେଖନ୍ତୁ, ପ୍ରଥମ କହିଛି, I am a businessman. ଯେତେବେଳେ I love you ମୁଁ ଫିଲ୍ମ ତିଆରି କରିଥିଲି, ସେତେବେଳେ ଲୋକମାନେ କହିଥିଲେ ଏଇଟା ପାଗଳ ହେଇଗଲାଣି, ବାପା ଝିଅ କହିବ ଚାଲ I love ଦେଖିବା। ସେତେବେଳେ ରିଲିଜ୍ ହେଲା, ମାନେ ବିଶ୍ୱାସ କରନ୍ତୁ, ଯେଉଁମାନେ ଫିଲ୍ମ ଦେଖିବା ବନ୍ଦ କରିଦେଇଥିଲେ, I love you film ଦେଖିବା ଆରମ୍ଭ କଲେ, ବିଗ୍ ହିଟ୍। ତାପରେ ମୁଁ ଯେତେବେଳେ ପିକ୍ଚର ପକାଏ ସିନେମା ହଲ୍ରେ ଫୁଲ୍ ଯାଏ। ତେଣୁ ଯଦି ମୁଁ ହଲ୍ରୁ ପଇସା କମାଉଛି, ମୁଁ ଚ୍ୟାନେଲ୍ କାହିଁ ବିକିବି? ଯଦି ବି ଚ୍ୟାନେଲ୍ ଦେବି, ମୁଁ ସେମିତି ପ୍ରାଇସ୍ ଡିମାଣ୍ଡ କରିବି। ବଟ୍ ଏବେ ଯେଉଁ ଚ୍ୟାନେଲ୍ ବାଲା, ତାଙ୍କୁ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ପିକ୍ଚର ଦରକାର, ମୋ ପ୍ରାଇସ୍ ମୁଁ ଦେଇପାରିବିନି। ଯଦି ଦେଇପାରିବିନି, ମୁଁ କାହିଁ ଦେବି? ମୁଁ ଏମିତି ଅଲଗା ସୋର୍ସରୁ ପଇସା କମାଉଛି।
ଏବେ ବି ଭାବନ୍ତି ଯେ ଆପଣ I love ୟୁକୁ ଯଦି ଆମେ ସିନେମା ହଲରେ ପକେଇଦେବା, ଦର୍ଶକ ଆସିବେ ଦେଖିବା ପାଇଁ?
Definitely. I love you, I love, ଯେମିତି ଆପଣ ନିଜେ କହିଲେ, ଆମେ ଇଣ୍ଟରେଷ୍ଟ ଦେଖିବା ପାଇଁ। ତେଣୁ ମୁଁ ଅଲଗା ପ୍ଲାଟଫର୍ମ ପଇସା ପାଉଛି। ଯଦି ମୋତେ ଚ୍ୟାନେଲ୍ ବାଲା ଭଲ ଅଫର୍ ଦେବେ, ମୁଁ ଚଲେଇବି। ଆଉ ଗୁଡ୍ ନ୍ୟୁଜ୍, ବହୁତ ଜଲ୍ଦି ମୁଁ ଆରମ୍ଭ କରୁଛି I love you 2। ସେଇଟା ବି ଗୋଟେ ଧମାକା କରିବ। ଯେମିତି ଦେଖନ୍ତୁ, ଏବେ ପାର୍ଟ 2ର ଜମାନା ଚାଲିଛି। ଆପଣ ଦେଖିବେ, ଯେତେ ପାର୍ଟ 2 ପିକ୍ଚର ହେଇଛି, ସବୁ ସୁପର ଡୁପର ହିଟ୍ ହେଇଛି। ତେଣୁ ମୁଁ ବି ପାର୍ଟ 2 ବନଉଛି, ସେ ବି ଆହୁରି।
ଆମେ ସେଥିରେ ବି ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ପାଇବୁ?
Just wait and watch.
Let's hope for the best.
Yes.
Okay, ଯେତେବେଳେ ଆପଣ ଏତେ କଣ୍ଟ୍ରୋଭର୍ସିକୁ ଟାଣି ହିଁ ଆସନ୍ତି, ଭାଉଜଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଚିହ୍ନିଛି, she is a very broad minded lady, ବହୁତ ଆଉଟସ୍ପୋକେନ୍। କିନ୍ତୁ ପ୍ରକୃତରେ ଭାଉଜଙ୍କୁ ଆପଣ ହିଁ ଚିହ୍ନିଛନ୍ତି, because ସେ ସମାଜ ପାଇଁ ତ ଆଉଟସ୍ପୋକେନ୍, ବଟ୍ ସ୍ୱାମୀ ଯେତେବେଳେ ଅସୁବିଧାରେ ପଡ଼ିଥାଏ, ମାନେ ନାରୀ ନାରାୟଣୀ ସାଜେ, କିନ୍ତୁ ପ୍ରକୃତରେ ସ୍ୱାମୀ ପାଖରେ କ'ଣ ସାଜେ?
ୟେସ୍, ଦେଖନ୍ତୁ, ଏଇଟା ଭଲ କଥା ପଚାରିଲେ। ଆଜି ମୁଁ ଯେତେ ଉପରକୁ ଅଛି, ତେଣୁ ସକ୍ସେସ୍ ପଛରେ ଗୋଟେ ୱାଇଫ୍ ହାତ ଥାଏ, ଲେଡ଼ିଜ୍ ହାତ ଥାଏ। ମୁଁ ଆଜି କହୁଛି, I am lucky, ଗୋଟେ ଭଲ ସ୍ତ୍ରୀ ପାଇଛି, ସେ ବାପା ମାଆଙ୍କର ଆଶୀର୍ବାଦରୁ, ଆରେଞ୍ଜ ମ୍ୟାରେଜ୍। କାରଣ ତମେ ବି ଭୂତ ଦେଖିଥିବ, ମୁଁ ଏନି ଫଙ୍କସନ୍ ହେଲେ, ଫିଲ୍ମ ଫଙ୍କସନ୍ ହେଲେ, ମୁଁ ମୋ ମିସେସ୍କୁ ନେଇ ଚାଲିଯାଏ। ମୁଁ ହେଉଛି ଫ୍ୟାମିଲିକୁ ଭଲ ପାଏ, ତେଣୁ ମୋ ସ୍ତ୍ରୀ ମୋତେ ଭଲ ହିଁ ଜାଣିଛି ମୁଁ କ'ଣ। ତେଣୁ ସେ 100% ସିଓର କି ଏମାନେ ମୋ ସ୍ୱାମୀକୁ ବଦନାମ କରିବାକୁ ଚାହୁଁଛନ୍ତି। ତେଣୁ ସେ ଏକାନ ପରେ ବାହାର କରିଦିଏ, କାହିଁକିନା ଏଇଟା ମୋ ଫ୍ୟାମିଲି। ତେଣୁ ମୋ ସ୍ତ୍ରୀ ମୋ ସାଙ୍ଗରେ ଅଛି, ସପୋର୍ଟ ଅଛି, ସପୋର୍ଟ ରହିବ, ସତ୍ୟର ଜୟ ହେବ, ହେଉଛି ମଧ୍ୟ।
ଓକେ, ଆମେ ବି ଅପେକ୍ଷା କରିକି ରହିଲୁ ଯେ କେତେବେଳେ I love you two ଆସିବ, ଆମେ ସିନେମା ହଲରେ ପ୍ରେକ୍ଷାଳୟକୁ ଯାଇ I love you ଟୁକୁ ଦେଖିବୁ। ଟୁଟୁ ଭାଇଙ୍କୁ ପଚାରିବାକୁ ଚାହିଁବି, ଅନେକ ପିଲାମାନେ ଲାଇମଲାଇଟ୍ର ଲୋଭ ଥାଏ, ଲୋକ ଭାବନ୍ତି ଯେ ଆମେ ଲାଇମଲାଇଟ୍କୁ ଯିବୁ, ଆକ୍ଟିଂ କରିବୁ। କିଛି ଲୋକ ଅଛନ୍ତି ଇନଭେଷ୍ଟ କରିବାକୁ ଚାହାନ୍ତି ଇଣ୍ଡଷ୍ଟ୍ରିରେ, ଲୋକ ଆସୁଛନ୍ତି, କିନ୍ତୁ ଗୋଟିଏ ସିନେମା କଲା ପରେ ତାଙ୍କୁ ଆଉ ଇଣ୍ଡଷ୍ଟ୍ରି ଦେଖିବାକୁ ମିଳୁନାହିଁ।
ସେ କ'ଣ ହେଉଛି ଦେଖନ୍ତୁ,
ମ୍ୟାନିପୁଲେଟ୍ କରାଯାଉଛି ବା ସେମାନେ କରପସନର ଶିକାର ହେଉଛନ୍ତି, ତାଙ୍କୁ ଏମିତି ବିକିକି ଖିଆଯାଉଛି ଯେ ସେମାନେ ଆଉ ସିନେମା କରିବାକୁ ରାମ ବିଷ୍ଣୁ କହିକି ଯାଉଛନ୍ତି।
ଦେଖନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ଲାମର ଲାଇନ୍, ସମସ୍ତେ ଆଟ୍ରାକ୍ଟ ଆସିବେ ଏଠି ଆକ୍ଟିଂ କରିବା ପାଇଁ, ପ୍ରଡ୍ୟୁସ୍ କରିବା ପାଇଁ। ଆମେ ଯେତେବେଳେ ଫିଲ୍ମ ତିଆରି କରୁଥିଲୁ, ଆମେ ହେଉଛୁ ପ୍ରଡ୍ୟୁସର, ଆମେ ଭଲ ଆର୍ଟିଷ୍ଟ ଦେଖିକି ଆଣୁଥିଲୁ, କାହିଁକିନା ଏଠି ଆକ୍ଟିଂ ସ୍କୁଲ ନାହିଁ। ପିଲାଟା ଦେଖିବାକୁ ଲମ୍ବା ଚଉଡ଼ା ଅଛି, କରିପାରିବ, ଆମେ ନେଇ କରୁଥିଲୁ। ଏବେ କ'ଣ ଲାଗେ, କିଛି ପିଲାମାନେ ଯେହେତୁ ବଜେଟ୍ କମିଗଲା, 10-12 ଲକ୍ଷ ହେଇଗଲା, ସେମାନେ ଯେଉଁମାନେ ବର୍ଷେ 2 ବର୍ଷ ଷ୍ଟ୍ରଗଲ୍ କଲା ପରେ ଯଦି ଫିଲ୍ମ ପାଉନାହାନ୍ତି, ଘରେ ଯାଇକି ବାପା ମାଆଙ୍କ ପାଖରେ ଅଳି କରି ଜାଗା ବିକି 10-15 ଲକ୍ଷ ପଳେଇ ଆସୁଛନ୍ତି ହିରୋ ହେବା ପାଇଁ। ଶୁଣନ୍ତୁ ଯେ
କ'ଣ କ'ଣ ବଦଳିଛି ବୋଲି ଭାବନ୍ତି ଆପଣ?
ଦେଖନ୍ତୁ, ସମୟ ବହୁତ ଆଗ ସିନେମା ଏ ସିନେମା ବହୁତ ତଫାତ୍, ଜମିନ ଆସମାନ ଫରକ। ଆଗରୁ ଆମେ ଫିଲ୍ମ ତିଆରି କରୁଥିଲୁ, ବିଶ୍ୱାସ କରିବେନି, ସମସ୍ତେ ମାନେ ଉତ୍ସାହ ସହିତ କାମ କରୁଥିଲେ। ସେମାନେ ଟାଇମ୍କୁ ଇଏ କରୁଥିଲେ, ମାସେ, ଦେଢ଼ ମାସ, 2 ମାସ ଲାଗୁ, ଯେଉଁ ପର୍ଯ୍ୟନ୍ତ ହୃଦୟକୁ ନ ଛୁଇଁଛି, କାମ ଓକେ ନ ହେଇଛି, ସେମାନେ ସୁଟିଂ ଫ୍ଲୋର୍ ଯାଉନଥିଲେ। ସ୍କ୍ରିପ୍ଟରେ ଚାଲୁଥିଲେ, Producer, director, writer, even music director ବସିକି ସ୍କ୍ରିପ୍ଟ ବସୁଥିଲେ। ମ୍ୟୁଜିକ୍ ଡାଇରେକ୍ଟର ଦେଖୁଥିଲା, ଶୁଣୁଥିଲା ଷ୍ଟୋରିଟା କେମିତି ତିଆରି ହେଉଛି, କେଉଁଠି ଗୀତ ପଶିବା ଦରକାର, ସେ ଷ୍ଟୋରି ଇନଭଲ୍ଭ ହେଉଥିଲା। ଆମର ଦେଖୁଥିବେ, ଆମେ ବ୍ରଜରାଜ ମୁଭିଜ୍ 19ଟା ପିକ୍ଚର କରିଛି, ବଟ୍ ହାତ ଗଣତି ଚାରି ପାଞ୍ଚଟା ଡାଇରେକ୍ଟରକୁ ନେଇ ତାଙ୍କୁ ରିପିଟ୍ କରିକି ଫିଲ୍ମ କରିଛି। ଆମର ଗୋଲ୍ଡେନ୍ ପିରିୟଡ଼ ଥିଲା, ଦେଖନ୍ତୁ, ବସନ୍ତ ନାୟକ, ସ୍ୱରୂପ ନାୟକ ହିଟ୍ ଟିମ୍। ଯାହାକୁ ରଖିବେ ଅନ୍ତରରୁ, ଆପଣଙ୍କର ରୋମିଓ ଦ ଲଭର ପର୍ଯ୍ୟନ୍ତ ସବୁ ଲଗାତାର ହିଟ୍ ଗୀତ ହିଟ୍ ଚାଲିଥିଲା। କାହିଁକିନା ସ୍ୱରୂପ ନାୟକ ବାପା ଏକାଠି ସ୍କ୍ରିପ୍ଟ ବସୁଥିଲେ। ସ୍ୱରୂପ ନାୟକ ହେଉଛନ୍ତି, ମୁଁ ଯେତିକି ଜାଣିଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡାଇରେକ୍ଟର। କାହିଁକିନା ସେ ନିଜେ ଲିରିକ୍ସ ଲେଖନ୍ତି, ନିଜେ ଟ୍ୟୁନ୍ କରନ୍ତି, ନିଜେ ତେଣୁ ଗୀତ ବହୁତ ଭଲ ବାହାରେ। ଲିରିକ୍ସ ଅନୁସାରେ ଟ୍ୟୁନ୍ କରୁଥିଲେ, ବ୍ୟୁଟିଫୁଲ୍ କରୁଥିଲେ। ତେଣୁ ମୁଁ ତ ବହୁତ ବଡ଼ ଫ୍ୟାନ୍। ତେଣୁ ଆମର ବ୍ରଜରାଜ ମୁଭିଜ୍ ଏବଂ ସ୍ୱରୂପ ନାୟକ ଯୋଡ଼ି, ମୁଁ କହିବି ଓଡ଼ିଆ ଇଣ୍ଡଷ୍ଟ୍ରି ସବୁଠୁ ସଫଳ ଯୋଡ଼ି। ଯେତେ ଗୀତ କରିଛନ୍ତି, ମାଇଣ୍ଡ ବ୍ଲୋଇଂ ଗୀତ, ହୃଦୟ ଛୁଇଁବା ଗୀତ। ଯାହାକୁ ଦେଖନ୍ତୁ ଗୀତ, ମୋ କୋଳ ତ ଝୁଲଣା, I love you, Barsha my darling, ପ୍ରେମୀ ନମ୍ବର ୱାନ୍, ମୁଁ ତୋତେ ଲଭ୍ କରୁଛି, ଯେତେ ଗୀତ ଦେଖିବେ ସବୁ ସୁପର ଡୁପର ହିଟ୍। ଏଜୁର କୃଷ୍ଣତମା, ମନ ରହିଗଲା ତୁମରି ଠାରେ, କ'ଣ ଲକ୍ଷ୍ୟ ସୁଚି ପାଇଯିବ। ତେଣୁ ମୋ ଗୀତ ସୁପର ଡୁପର ହିଟ୍। ତେଣୁ ମୋ କଥା ଟିମ୍ କାମ କରୁଥିଲା। ଏବେ ମୁଁ ଆରମ୍ଭ କରୁଛି, ଦୁଃଖର ସହିତ କହିବାକୁ ପଡ଼ୁଛି, ଏଠି କ'ଣ ହେଲାଣି କି ହରେକ ମାଲ ହେଇଗଲାଣି, ସମସ୍ତେ ବିଜି। 7 ଦିନ 15 ଦିନରେ ସୁଟିଂ ସରିଯାଉଛି, ନେକ୍ସଟ ଚିତ୍ର ନେଉଛନ୍ତି। ଭୁଲ। କ୍ୱାଲିଟି ଦେଖ, କ୍ୱାଣ୍ଟିଟି ଦେଖନି। ବଟ୍ ଏବେ ଦେଖିଲି ସମସ୍ତେ କ୍ୱାଣ୍ଟିଟି ପଛରେ ଭାବୁଛନ୍ତି, କ୍ୱାଣ୍ଟିଟି ଦେଖିଲେ କ୍ୱାଲିଟି ହେବନି। ତେଣୁ ଦେଖନ୍ତୁ, 15ଟା ପିକ୍ଚର, 20ଟା ପିକ୍ଚର କରୁଛନ୍ତି, ତା ଭିତରୁ ଗୋଟେ କି ଦୁଇଟା ପିକ୍ଚର ହିଟ୍ ହେଉଛି, ଆଉ ସବୁ ଫ୍ଲପ୍ ହେଉଛି, ଯେଉଁଟାକି ମୋ ଡିକ୍ସନାରୀ ନାହିଁ କି ମୋ ବାପାଙ୍କ ଡିକ୍ସନାରୀ ନାହିଁ। ଆମେ 19ଟା ପିକ୍ଚର କରୁଛୁ, 19ଟା ଆଜି କହୁଛି, 19ଟା ମୁଁ 18ଟା ପିକ୍ଚର ସୁପର ଡୁପର ହିଟ୍। ଗୋଟିଏ ପିକ୍ଚର ଆମର ଲେଙ୍ଗଡ଼ା ଘୋଡ଼ା ଥିଲା, ସେଇଟା ହେଉଛି ଯଶୋଦା। ନହେଲେ ଆଉ ସବୁ picture super duper hit picture.
Yashoda କାହିଁ ଚାଲିଲାନି ବୋଲି ଭାବନ୍ତି?
କାହିଁ ଚାଲିଲାନି? ସେତେବେଳେ କ'ଣ ହେଇଛି ଜାଣନ୍ତୁ, ଆମେ ଗୋଟେ ସାଉଥ୍ ପିକ୍ଚର ମାନେ କରିଥିଲୁ ଷ୍ଟୋରିଟା, ଫ୍ୟାମିଲି ପିକ୍ଚର। ସେତେବେଳେ ଦେଖନ୍ତୁ, ଜଏଣ୍ଟ ଫ୍ୟାମିଲି, ମୁଁ ପିଲାଦିନୁ ଜଏଣ୍ଟ ଫ୍ୟାମିଲି ବଢ଼ି ଆସିଛି। ସେତେବେଳେ ଜଏଣ୍ଟ ଫ୍ୟାମିଲିଟା ଥିଲା ବହୁତ ଭଲ, କାହିଁକିନା ଆମ ପିଲା ବଡ଼ ହେଇଗଲେ ଆମେ ଜାଣିପାରିଲୁନି, ବଟ୍ ଆମେ ସେଇଟା ଭଲ ଭାବିକି ସେଇଟା କରିଥିଲୁ ଯଶୋଦା, କି ଜଏଣ୍ଟ ଫ୍ୟାମିଲି ଭଲ। କିନ୍ତୁ ସେତେବେଳେ ଆମେ ଦେଖେଇଲୁ କି ଟାଇମ୍ ଚେଞ୍ଜ ହେଲାଣି। ବାପା, ଆମେ ଯଶୋଦା ଫିଲ୍ମ ଦେଖିବେ, ବଢ଼ିଆ ପିକ୍ଚର ଥିଲା, ଭିନ୍ନ ଏକ ଗପ, ଭିନ୍ନ ଏକ ଗପ, ଆମ ତମ ସମସ୍ତଙ୍କ ଜୀବନର ଗପ ଯଶୋଦା। ସେଥିରେ ଥିଲା ମା ଚାହୁଁଛି ମୁଁ ପୁରା ଫ୍ୟାମିଲିଟା ବାନ୍ଧି ରଖିବି, ବଟ୍ ବାପା ଷ୍ଟଡି କରି ଦେଖୁଛି କି ସେତେବେଳେ କ'ଣ ଥିଲା ଆଜ୍ଞା, ଗୋଟିଏ ଘରେ ଟିଭି ରହୁଥିଲା, ସମସ୍ତେ ସେଠି ଟିଭି ଦେଖୁଥିଲେ। ବଟ୍ ଆମେ ସେଠି ଦେଖିଛୁ କି ତିନି ପୁଅ, ତାଙ୍କ ଫ୍ୟାମିଲି ଅଛି। ଗୋଟେ ନାତି କହୁଛି ମୁଁ ଦେଖିବି କାର୍ଟୁନ୍ ଦେଖିବି, ଆଉ ଗୋଟେ କହୁଛି ମୁଁ ସ୍ପୋର୍ଟସ୍ ଦେଖିବି, ଝଗଡ଼ା ହେଉଛି। ଦେଖିଲା ଆର ଭାଇ କ'ଣ କରୁଛି, ତା ପିଲା ପାଇଁ ଘରେ ଗୋଟେ ଆଉ ଗୋଟେ ଟିଭି ଆଣି ଲଗେଇ ଦେଉଛି, ଆଉ ଭାଇ ଆଉ ଗୋଟେ ଟିଭି ଆଣି ଲଗେଇ ଦେଉଛି। ବାପା ଦେଖୁଛି ମାନେ ଦୋକାନ ପଇସାରୁ ଇଏ ଟିଭି ନେଇ କିଣି ଦେଉଛି, ମାନେ ପିଲାଙ୍କ ପାଇଁ, ମୋତେ ପଚାରୁନି, କିଛି କରୁନି, ଘରେ ଡିଷ୍ଟର୍ବାନ୍ସ ହେଉଛି। ତେଣୁ ବାପା ଚାହୁଁଛି, ମା କହୁଛି ଦେଖ ଆମେ ପିଲାଙ୍କୁ ତିନି ପୁଅ ଅଲଗା କରିଦେବା, ସେମାନେ ଯେଉଁଠି ଭଲ ରୁହନ୍ତୁ, ଫଙ୍କସନ୍ ହେଲେ ସେମାନେ ଆସିବେ, ଏନ୍ଜୟ କଲେ ପୁଣି ପଳେଇବେ, ହେଲେ କ'ଣ ହେବ, ରିଲେସନ୍ ଭଲ ରହିବ। କିନ୍ତୁ ମା କହୁଛି ନା, ମୁଁ ପିଲାଙ୍କୁ ଅଲଗା କରିବିନି। କିନ୍ତୁ ସମୟ ଏମିତି ହେଉଛି, ତିନି ଭାଇ ଅଲଗା ହେଇଯାଉଛନ୍ତି। ଅଲଗା ପରେ ଫଙ୍କସନ୍ ହେଲେ ଆସୁଛନ୍ତି, ପୁଣି ଯାଉଛନ୍ତି। ଏଇଟା ହେଉଛି ଆଜିକା ଟ୍ରେଣ୍ଡ, ବଟ୍ ପବ୍ଲିକ୍ ଆକ୍ସେପ୍ଟ କଲେନି ସେ ଟାଇମ୍ରେ, ସେ ଫ୍ଲପ୍ ହେଇଥିଲା। ବଟ୍ ଆଜି ସେ ପିକ୍ଚର ହେବ, ସେଟା ହିଟ୍ ହେବ।
ଆଜି of course.
କାହିଁକି ନା ମୋ ମନେ ଅଛି, ଆମେ ଗୋଟେ ପିକ୍ଚର ଆଣିଥିଲୁ, ହିନ୍ଦୀ ପିକ୍ଚର। ସେତେବେଳେ ଆମେ ହିନ୍ଦୀ ପିକ୍ଚର ବମ୍ବେରୁ ଆଣୁଥିଲୁ। ଗୋଟେ ୟଶ ଚୋପଡ଼ା ପିକ୍ଚର ବନେଇଥିଲେ ଲମ୍ହେ। ବାପା ବମ୍ବେରେ ଦେଖି ଆସିଥିଲେ, ବହୁତ ଭଲ ହେଇଥିଲା। ପିକ୍ଚର ରିଲିଜ୍ ହେଲା, ସୁପର ଡବା ହେଇଗଲା। କ'ଣ ଶ୍ରୀଦେବୀ ତା ବାପା ବୟସର ଲୋକ ଭଲ ପାଉଛି। ବାପା ତ ବୁଝୁଛି କି ମୁଁ ତ ବାପା ବୟସର ଇଏ ବି, ବଟ୍ ସେତେ ପବ୍ଲିକ ଆକ୍ସେପ୍ଟ କଲେନି। ସେତେବେଳେ ୟଶ ଚୋପ୍ରା କହିଥିଲେ, ମୁଁ 20 ବର୍ଷ ଆଗ ପିକ୍ଚରଟା ମୁଁ ଏବେ ବନେଇଥିଲି, ତେଣୁ ଏଇଟା 20 ବର୍ଷ ପରେ ବନେଇଲେ ଏଇଟା ହିଟ୍ ହେବ। ତେଣୁ ସେଇ ମିଷ୍ଟେକ୍ ଯେମିତି ୟଶ ଚୋପ୍ରା କରିଥିଲେ, ବାପା ବି ସେ ମିଷ୍ଟେକ୍ କରିଥିଲେ। ଯଶୋଦା ଯଦି ଆଜିକା ଟାଇମ୍ରେ ବନେଇଥାନ୍ତେ, ସୁପର ହିଟ୍ ହେଇଥାନ୍ତା। ତ ଏଇ ଗୋଟିଏ ପିକ୍ଚର ଆମର ଲେଙ୍ଗଡ଼ା ଘୋଡ଼ା ହେଇଥିଲା, ଆଉ ସବୁ ପିକ୍ଚର ସୁପର ଡୁପର ହିଟ୍।
ଯୋଉ ନୂଆ ଛୁଆମାନେ, ନୂଆ ଜେନେରେସନ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି, ହିରୋ ହେବାକୁ ଚାହୁଁଛନ୍ତି, ହିରୋଇନ ହେବାକୁ ଚାହୁଁଛନ୍ତି କି ମ୍ୟୁଜିକ୍ ଡିରେକ୍ଟର, ସିଙ୍ଗର ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ ଜଣେ experience personality from the industry କ'ଣ ସଜେଷ୍ଟ କରିବାକୁ ଚାହିଁବେ?
ଦେଖନ୍ତୁ, ଫାଷ୍ଟ ଆପଣ କନଫିଡେଣ୍ଟ ହୁଅନ୍ତୁ। ଯେକୌଣସି କ୍ଷେତ୍ରକୁ ଆସିବେ, ୟେସ୍, ମୁଁ ପାରିବି। ଯେଉଁ ଆର୍ଟିଷ୍ଟ ମାନେ ଆସୁଛନ୍ତି ଆକ୍ଟିଂ କରିବା ପାଇଁ, ଆଗେ ମିରର ସାମ୍ନାରେ ଠିଆ ହୁଅ, ଦେଖ ମୁଁ କେଉଁ କ୍ୟାରେକ୍ଟରରେ ଫିଟ୍ ଅଛି। ଦେଖନ୍ତୁ, ଆମେ ଫିଲ୍ମ କରୁଛୁ ପବ୍ଲିକ୍ ପାଇଁ। ମୁଁ କହିବି ମୁଁ ହିରୋ ହେଇଯିବି, ମୁଁ ପଇସା ଅଛି, ମୁଁ ହିରୋ ହେଇଯିବି ନା। I am producer, ମୁଁ ଫିଲ୍ମ ତିଆରି କରିବି। ତେଣୁ ତୁମେ ଦେଖ, ନାଇଁ, ମୁଁ ଭାଇ ରୋଲ୍ ପାଇଁ ଫିଟ୍ ଅଛି କି ମୁଁ କ୍ୟାଟ୍ ରୋଲ୍ ପାଇଁ ଫିଟ୍ ଅଛି, ତୁମେ ସେଇ ରୋଲ୍ ପାଇଁ ଫୋକସ୍ କର। ସବୁ କହିବେ ମୁଁ ହିରୋ ହେଇଯିବି, ମୁଁ ହିରୋ ନେଇଯିବି, କାହିଁକିନା ହିରୋ ହେଉଛି ସେଇ ଲୋକ ଯିଏ ପ୍ରତ୍ୟେକ ଝିଅଙ୍କ ଡ୍ରିମ୍ରେ ଆସିବ। ଝିଅମାନେ ସ୍ୱପ୍ନ ଦେଖିବେ, କାଶ ଏଇ ଟୋକାଟା ମିଳନ୍ତା କି। ସେ ହେଉଛି ହିରୋ। ପ୍ରତ୍ୟେକ ଟୋକାଙ୍କର ସ୍ୱପ୍ନରେ ଯେଉଁ ଝିଅ ଆସନ୍ତି, ସେ ହେଉଛି ହିରୋଇନ୍। ତେଣୁ ହିରୋ ହିରୋଇନ୍, ତୁମେ ମିରର ସାମ୍ନାରେ ଦେଖ, ମୁଁ ହିରୋ ହେବା ଲାଇକ୍ ଅଛି ନା ନାହିଁ, କି ମୁଁ ହିରୋ ହେବା ଲାଇକ୍ ଅଛି ନା ନାହିଁ, ତାପରେ ଲାଇନ୍କୁ ଆସ। ଯେଉଁମାନଙ୍କୁ ଆଜିକା ଦେଖନ୍ତୁ ଆଜ୍ଞା, ଯେଉଁମାନଙ୍କୁ ମୁଁ ଚାକରାଣୀ ରୋଲ୍ ଦେବିନି, ସେ ହିରୋ ନେଇ ବୁଲୁଛନ୍ତି, କିଛି ଫ୍ଲପ୍ ହେଉଛି। ଯେଉଁ ଟୋକାକୁ ମୁଁ ଚାକର ରୋଲ୍ ଦେବିନି, ସେ ହିରୋ ହେଇ ବୁଲୁଛି। ତୁମେ ପଇସା ଖର୍ଚ୍ଚ କରୁଛ, ହିରୋ ହେଇଯିବ, ପବ୍ଲିକ୍ ରିଜେକ୍ଟ କରୁଛନ୍ତି। ସେଇଥିପାଇଁ ମୋ କହିବା କଥା, ତୁମେ ଦେଖ ତୁମେ କେଉଁ ରୋଲ୍ ପାଇଁ ଫିଟ୍ ଅଛ। ବହୁତ କ୍ୟାରେକ୍ଟର ଅଛି ଫିଲ୍ମରେ, ତୁମେ ସେ କ୍ୟାରେକ୍ଟର କର, ସକ୍ସେସ୍ ହୁଅ। ଶକ୍ତି କପୁର ଭଲ ଦେଖିବାକୁ, ସେ ଭିଲେନ୍ ହେଲା, ବଢ଼ିଆ ଭିଲେନ୍। ମୋ କଥା, କନଫିଡେଣ୍ଟ ହୁଅ, ମୁଁ କେଉଁ ରୋଲ୍ ପାଇଁ ଫିଟ୍ ଅଛି। ମ୍ୟୁଜିକ୍ ଡାଇରେକ୍ଟର ଯଦି ହେବ, ସେମିତି ମ୍ୟୁଜିକ୍ ଉପରେ ସେନ୍ସ ଥିବା ଦରକାର, ନଲେଜ୍ ଥିବା ଦରକାର। ତାପରେ ତୁମେ ଲାଇନ୍କୁ ଆସ। ତୁମେ ଠିକ୍ ମାନେ ଟାର୍ଗେଟ୍ ନେଇକି ଆସ କି ମୁଁ ଏଇ ଲାଇନ୍ରେ ପଶିବି। Just wait and watch, success 100% ଆସି ମିଳିବ।
ଆମେ ଚାହିଁବୁ ଆପଣ ଆହୁରି ସଫଳତାର ସହିତ ନୂଆ ନୂଆ ସିନେମା ଆମ ପାଇଁ ନେଇ ଆସନ୍ତୁ, ଆମ ଦର୍ଶକମାନେ ଏମିତି ଏଣ୍ଟରଟେନ୍ ହେଉଥାନ୍ତୁ, କାରଣ ବ୍ରଜରାଜ ମୁଭିଜରୁ ଆମ ସମସ୍ତଙ୍କର ବହୁତ କିଛି ଏକ୍ସପେକ୍ଟେସନ୍ ରହିଛି ଇନ୍ the near future. ଆମେ କିନ୍ତୁ ଆପଣ ଆସିଥିବାରୁ, ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଖାଲି ହାତରେ ଯିବାକୁ ଦେବୁ, ଗୋଟେ ଛୋଟ ଭେଟି ରହିଛି ଆମ ତରଫରୁ ଆପଣଙ୍କ ପାଇଁ। ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଥାଉ, ଆପଣ ସବୁବେଳେ ଏମିତି ହସୁଥାନ୍ତୁ, ଆପଣଙ୍କ ପରିବାର ଉପରେ ଥାଉ, ସବୁବେଳେ ଏମିତି ଖୁସିରେ ସୁସ୍ଥ ଥାନ୍ତୁ।
ଆରେ ବାह। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଆମେ ଏଇଠି ସାରିବୁ। ଦେଖା ହବ ଆପଣମାନଙ୍କ ସହିତ ପରିଚୟରେ ଏକ ନୂଆ ଅଧ୍ୟାୟରେ ଜଣେ ନୂଆ ବ୍ୟକ୍ତିତ୍ୱଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।